ଇଏ ଏଠି ଧର୍ମର ଅଫିମ ଖୋଉଛନ୍ତି, ହିନ୍ଦୁ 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 କହି। ଯେ ଜାଣିବ ଏଇମାନେ ହିନ୍ଦୁ ମାନଙ୍କର ବୋଧେ ଠିକାଦାର ଅଛନ୍ତି, ହିନ୍ଦୁ ମାନଙ୍କୁ ଏଇମାନେ ବଞ୍ଚଉଛନ୍ତି। ଏମାନେ ନ ରହିଲେ ବିଜେପି ବାଲା ହିନ୍ଦୁମାନେ ସବୁ ମରିଯିବେ। ଗୋଟେ ବେକାର ଗୋଟେ ଭାଣ୍ଡାମି ଚଲେଇଛନ୍ତି। ଏମାନଙ୍କର କଥାରେ କିଛି ଗୋଟେ ତାଳମେଳ ନାହିଁ। ଅତ୍ୟନ୍ତ ଯାହାକୁ କୁହନ୍ତି ଶସ୍ତା ରାଜନୀତି କରୁଛନ୍ତି। ପରିବର୍ତ୍ତନ ନିଶ୍ଚୟ ଓଡ଼ିଶାର ଲୋକ ଜାଣିସାରିଲେଣି। ବିଜେପି ଯୋଉ ଆସିଲାର ଗୋଟିଏ ବର୍ଷ ପରେ କଣ ସେ ଉପଲବ୍ଧି, କଣ ତାଙ୍କ ଶାସନରେ, ସିଏ ତ ନିଜେ ତାଙ୍କର ସେଇ ବିଜେପି ବାଲା ବି କହୁଛନ୍ତି, ବର୍ତ୍ତମାନ ଓଡ଼ିଶାର ବୁଦ୍ଧିଜୀବୀ ମାନେ ସମସ୍ତ ସବୁ ବର୍ଗର ସବୁ ଲୋକ କହୁଛନ୍ତି ଯେ ଏ ସରକାର ଗୋଟେ ଫାଙ୍କା ଆୱାଜ, ଫମ୍ପା ଫମ୍ପା ଆୱାଜ ଦଉଛନ୍ତି। ଏ ସରକାରର କିଛି ନୀତି ନିୟମ ଶୃଙ୍ଖଳା ନାହିଁ, କିଛି ଗୋଟେ ମାନେ ତାଙ୍କର ଗୋଟେ ପ୍ରତିବଦ୍ଧତା ନାହିଁ ଓ ଯୋଉଟା କହୁଛନ୍ତି ତାର କିଛି ଗୋଟେ ପୂରଣ କରୁନାହାନ୍ତି। BJP government has failed on every front. ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଯୁବକଙ୍କୁ ନିଯୁକ୍ତି ନାହିଁ, 15 ଲକ୍ଷ ଟଙ୍କା କହିଥିଲେ ଆମର ଜିରୋ ବାଲାନ୍ସ ଆସିବ, ଫରେନ୍ ଯୋଉ ଆମର କଳା ଟଙ୍କା, ତା ବି ନାହିଁ। ତାପରେ ଆମର ଚାଷୀ ମାନଙ୍କୁ ଯୋଉ ସାହାଯ୍ୟ ସୁବିଧା କଥା କହିଥିଲେ, ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ ମଧ୍ୟ ଦେଲେ ନାହିଁ। ତାପରେ ଆପଣଙ୍କର ବିଭିନ୍ନ ଯୋଉ ଖଣି ଖାଦାନ ଯୋଉ ବର୍ତ୍ତମାନ ଲୁଟ୍ ଚାଲିଛି ଓଡ଼ିଶାରେ, ତାକୁ ସେ କହିଥିଲେ ଦୁର୍ନୀତି ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷରେ ଲୋପ କରିବେ। କିନ୍ତୁ ସେ କ୍ଷମତା ଆସୀନ ହେଲା ପରେ ଆପଣମାନେ ଦେଖିଥିବେ, ଯେତିକି ସବୁ ପବ୍ଲିକ ସେକ୍ଟର, ଆପଣଙ୍କର ରେଲୱେ ଠାରୁ ଏୟାରପୋର୍ଟ ସବୁ, ବିଏସ୍ଏନ୍ଏଲ୍ ଫିଏସ୍ଏନ୍ଏଲ୍, ଖଣି ଖାଦାନ ସବୁ ବର୍ତ୍ତମାନ ତାକୁ ସବୁ ବିକି ସାରିଲେଣି, ସବୁ ଆମ୍ବାନୀ ଆଦାନୀକି ଦେଇ ସାରିଲେଣି। ନରେନ୍ଦ୍ର ମୋଦି 15 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସବୁ ବଡ ବଡ କମ୍ପାନୀ କି ସବୁ ତାଙ୍କର ଋଣ ଛାଡ଼ କରି ତାଙ୍କୁ ସବୁ ଦେଇ ସାରିଲେଣି। ସେ ଦେଇଛନ୍ତି ତାଙ୍କୁ। ନରେନ୍ଦ୍ର ମୋଦିଙ୍କୁ ଯାଇକି ଆପଣ ପଚାରନ୍ତୁ, ଆପଣ ତ ଏଇ ସବୁ ପ୍ରତିଶ୍ରୁତି ଦେଇଥିଲେ। ଭାରତ ବର୍ଷରେ ତ ବର୍ତ୍ତମାନ ଆପଣଙ୍କର ଯୋଉଟା ପେଟ୍ରୋଲ କହିଥିଲେ 50-60 ଟଙ୍କା, ଯେତେବେଳେ 56 ଟଙ୍କା ଥିଲା, ସେ କହିଥିଲେ ଆମେ ଆହୁରି କମେଇ ଦେବୁ, 50 ଟଙ୍କାରେ ପେଟ୍ରୋଲ ଦେବୁ। ବର୍ତ୍ତମାନ ତାକୁ ଦି ଗୁଣା କରି 102 ଟଙ୍କା, 3 ଟଙ୍କା, 120 ଟଙ୍କା ବି କରିଥିଲେ। ତାପରେ ଗ୍ୟାସଟା ଯୋଉଟା 500 ଟଙ୍କା ଥିଲା, ତାକୁ ଡବଲ କରି ସାରିଲେଣି। ଯୋଉଟା ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣଙ୍କର କଣ ଅଟା, ଗ୍ୟାସ, ପେଟ୍ରୋଲ, ହଁ, ଆଉ ଯେତେ ସବୁ ସୁଭଦ୍ରା ଟଙ୍କା କଣ ଦେଲେ?
ସୁଭଦ୍ରା ଟଙ୍କା ଦେଇଛନ୍ତି।
ସେ କହିଲେ 50,000 ଟଙ୍କା ଆମେ ଦେବୁ, କଣ ନାରୀ ମାନଙ୍କୁ ଏମ୍ପାୱାରମେଣ୍ଟ କରିବେ। କଣ ଏମ୍ପାୱାରମେଣ୍ଟ କରିବେ? ଗୋଟେ 5,000 5,000 ଟଙ୍କା ଦଉଛନ୍ତି, ସେ ତାଙ୍କ ସ୍ୱାମୀ ତାଙ୍କ ନେଇକି ମଦ ମାଂସ ଖାଇ ଦେଇକି ସଇଲା, ପଇସା ସିଆଡେ ସିଆଡେ ଖର୍ଚ୍ଚ ସଇଲା। ଏଇଭଳି ଏମ୍ପାୱାରମେଣ୍ଟ ସବୁ ହୁଏ? ସେମାନେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ଗୋଟେ ମିଛୁଣ୍ଡାରେ ଲୋକଙ୍କୁ ଗୋଟେ ଭୁଆଁ ବୁଲଉଛନ୍ତି, ବିଭ୍ରାଟ କରୁଛନ୍ତି, ଆଉ ଗୋଟେ ଗାଲୁଆଙ୍କର ବାରବାଟୀ ଚାଷ ଚଲେଇଛନ୍ତି। ତାଙ୍କର କିଛି ତାଙ୍କର ମାନେ ତାଙ୍କ କଥାରେ ଗୋଟିଏ ହେଲେ ତାଙ୍କ କଥା ହଉଛି ନରେନ୍ଦ୍ର ମୋଦି ଆଉ ବିଜେପିର ସେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯୋଉ କଣ ମନମୋହନ ସାମଲ, ମୋହନ ମାଝୀ, ସେ ଯେତେ ସବୁ ବିଜେପିର ଯୋଉ ଲମ୍ବା ଲମ୍ବା ଆକାଶ ଛୁଆଁ ପ୍ରତିଶ୍ରୁତି ଦଉଛନ୍ତି, ଗୋଟିଏ ସେ ପାଳନ କରୁଛନ୍ତି ନା? ତାଙ୍କ କଥାରେ ଗୋଟେ ସତ୍ୟତା କିଛି ଅଛି? ତେଣୁ ଏ ହଉଛି ଗୋଟେ କଣ ଲୋକ, ଏ ଗୋଟେ ଜୁମଲା ସରକାର। ଏଟା ଲୋକ ଜାଣିଲେଣି। ଦେଖୁନାହାନ୍ତି, ଗୋଟେ ନାରୀ ବର୍ତ୍ତମାନ ଅସୁରକ୍ଷିତ। ନାରୀ ବର୍ତ୍ତମାନ ପ୍ରତିଦିନ 15ଟା ନାରୀ ଦୁଷ୍କର୍ମର ଶିକାର। 40ରୁ 50 ହଜାର ନାରୀ ବର୍ତ୍ତମାନ ନିଖୋଜ ଓଡ଼ିଶାରେ, ଶିଶୁ ନିଖୋଜ। ଗୋଟେ ଗଣବଳାତ୍କାର ହଉଛି ବର୍ତ୍ତମାନ ରାଜରାସ୍ତାରେ। ଆଜି ବି ହେଇ ଗୋଟେ ମୁଁ ଶୁଣିଥିଲି, ଗୋଟେ ଲୋକ ଗୋଟେ ଝିଅକୁ, 13, 14, 15 ବର୍ଷ ଝିଅକୁ ତାକୁ ହାଣି ଦେଇଛନ୍ତି ବର୍ତ୍ତମାନ ମାହାଙ୍ଗାରେ। ବର୍ତ୍ତମାନ ହେଇ ମୁଁ ଶୁଣିଲି। ବର୍ତ୍ତମାନ ପ୍ରତିଦିନ ବର୍ତ୍ତମାନ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହେଇଯାଇଛି, ବିପର୍ଯ୍ୟସ୍ତ। କାରଣ ଏଠି ମୋହନ ମାଝୀ ଯାହାକୁ ରଖିଛନ୍ତି, ସିଏ ଗୋଟେ ମାନେ ସମ୍ପୂର୍ଣ୍ଣ ଅପାରଗ ମୁଖ୍ୟମନ୍ତ୍ରୀ। ତାଙ୍କର କିଛି ରାଜ୍ୟ କଣ, ଗୋଟେ ଜିଲ୍ଲାକୁ ଚଳେଇବାର ତାର ଦମ ନାହିଁ। ତାକୁ ଗୋଟେ ରାଜ୍ୟର ଦାୟିତ୍ୱ ଦେଇକି ତାକୁ ଗୋଟେ ସଖୀ କଣ୍ଢେଇ ବସିଛନ୍ତି। ଇଏ ତାଙ୍କର ଏଠି ସବୁ ନିଦା ବିଷୟ ସବୁ ଚାଲିଛନ୍ତି। ତାପରେ ସେମାନେ କଣ କରୁଛନ୍ତି?
ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ନିଶ୍ଚୟ ଓଡ଼ିଶାର ଲୋକ ଜାଣିସାରିଲେଣି। ବିଜେପି ଯୋଉ ଆସିଲାର ଗୋଟିଏ ବର୍ଷ ପରେ କଣ ସେ ଉପଲବ୍ଧି, କଣ ତାଙ୍କ ଶାସନରେ, ସିଏ ତ ନିଜେ ତାଙ୍କର ସେଇ ବିଜେପି ବାଲା ବି କହୁଛନ୍ତି, ବର୍ତ୍ତମାନ ଓଡ଼ିଶାର ବୁଦ୍ଧିଜୀବୀ ମାନେ ସମସ୍ତ ସବୁ ବର୍ଗର ସବୁ ଲୋକ କହୁଛନ୍ତି ଯେ ଏ ସରକାର ଗୋଟେ ଫାଙ୍କା ଆୱାଜ, ଫମ୍ପା ଫମ୍ପା ଆୱାଜ ଦଉଛନ୍ତି। ଏ ସରକାରର କିଛି ନୀତି ନିୟମ ଶୃଙ୍ଖଳା ନାହିଁ, କିଛି ଗୋଟେ ମାନେ ତାଙ୍କର ଗୋଟେ ପ୍ରତିବଦ୍ଧତା ନାହିଁ ଓ ଯୋଉଟା କହୁଛନ୍ତି ତାର କିଛି ଗୋଟେ ପୂରଣ କରୁନାହାନ୍ତି, ଯୋଉଥିପାଇଁ ଲୋକ ସଚେତନ। ଆଜି ଆଉ ଯୁଗ ନାହିଁ। ଆପଣମାନେ ପ୍ରିଣ୍ଟ ମିଡିଆର ଯୋଉମାନେ ରହିଛନ୍ତି, ମିଡିଆର ଆପଣମାନେ ବହୁତ ବୁଦ୍ଧିଜୀବୀ, ଆପଣ ନିଜେ ବି ଅନୁଭବ କରୁଥିବେ ବର୍ତ୍ତମାନ ସମାଜରେ ବା ରାଜ୍ୟରେ ବା ଦେଶରେ କଣ ସବୁ ଚାଲିଛି। ବର୍ତ୍ତମାନ ବୈଦେଶିକ ନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମେରିକା ହେଇ ତାର ଲଗେଇଦେଲା ଇକୋନୋମିକ ଯୋଉ ଅର୍ଥନୈତିକ ବାଛନ୍ଦ। ବର୍ତ୍ତମାନ ଭାରତ ବର୍ଷ କେତେ ସଫର ରହୁଛି? କୋଉ ମାନେ ଫରେନ୍ କଣ୍ଟ୍ରି ଯୋଉ ଜବାହରଲାଲ ନେହେରୁ ଯୋଉ କହିଥିଲେ ପଞ୍ଚଶୀଳ ନୀତି, ହଁ, କଣ ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ କରି, ଏଠି ଧର୍ମର ଅଫିମ ଖୋଉଛନ୍ତି, ହିନ୍ଦୁ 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 କହି। ଯେ ଜାଣିବ ଏଇମାନେ ହିନ୍ଦୁ ମାନଙ୍କର ବୋଧେ ଠିକାଦାର ଅଛନ୍ତି, ହିନ୍ଦୁ ମାନଙ୍କୁ ଏଇମାନେ ବଞ୍ଚଉଛନ୍ତି। ଏମାନେ ନ ରହିଲେ ବିଜେପି ବାଲା ହିନ୍ଦୁମାନେ ସବୁ ମରିଯିବେ। ଗୋଟେ ବେକାର ଗୋଟେ ଭାଣ୍ଡାମି ଚଲେଇଛନ୍ତି। ଏମାନଙ୍କର କଥାରେ କିଛି ଗୋଟେ ତାଳମେଳ ନାହିଁ। ଅତ୍ୟନ୍ତ ଯାହାକୁ କୁହନ୍ତି ଶସ୍ତା ରାଜନୀତି କରୁଛନ୍ତି। ଏ ଧର୍ମେନ୍ଦ୍ର ପ୍ରଧାନ ଏରିକା ସବୁ ଅତି ମାନେ ସବୁ ମାନେ କୋଟି କୋଟି ଟଙ୍କା ସବୁ ଖଣି ଖାଦାନ ଲୁଟ କରୁଛନ୍ତି ଏମାନେ। ମାନେ ଗୋଟେ ଲୁଟେରା। ଏମାନଙ୍କୁ ଛାପ ପକେଇବାକୁ ଆମ ମୁହଁରେ ମାନେ ଲୋକ ଛାପ ପକେଇବେ ଆଉ କିଛି ଦିନ ପରେ, ଯୋଉଭଳି ପରିସ୍ଥିତି ସୃଷ୍ଟି କଲେଣି, ବୁଝିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।